ଭଦ୍ରକରେ ହେଇଛି, ଗୋଟେ ଛୋଟ ଗାଁରେ ହେଇଛି, ଗୋଟେ ନଦୀ କୂଳରେ ହେଇ କିଛିଟା ସୁଟ୍ ରହିଛି ଆମର, ଗୋଟେ ମନ୍ଦିର ପାଖରେ ରହିଛି, ଏମିତି ସବୁ ଲୋକେସନ୍ ରହିଛି ଆଉ।
ଏ ନଦୀ କୂଳିଆ ଥଣ୍ଡା ଥଣ୍ଡା ପବନ ବାଜି ଗରମ କୁଆଡେ ଉଭେଇ ଯାଉଥିଲା।
ନା, ସେଇଠି ତ ଠିକ୍ ଥିଲା। ତାପରେ ଯେତେବେଳେ ଆମେ ଉପରକୁ ଆସିଲୁ ମନ୍ଦିର ପାଖରେ, ସେଇଠି ଟିକେ ଗରମ ଥିଲା, ବଟ୍ ଫିର୍ ବି ସୁଟ୍ରେ ତ ଚଲତା ହୈ।
ତେଣୁ ଆପଣଙ୍କ ପାର୍ଟନର, ବୟଫ୍ରେଣ୍ଡ ଯାହାକୁ କହିବା, ମାନେ ଏଇ ରିଲ୍ରେ ଏଇ ଗୀତରେ ଯିଏ ଆପଣଙ୍କ ବୟଫ୍ରେଣ୍ଡ, ସେ କେତେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଦେଇଥିଲେ? କାହିଁକିନା ତାଙ୍କ ନାଁ ସ୍ନେହାଶିଷ, ସେ କେତେ ସ୍ନେହ?
କେତେ ସ୍ନେହ, ସ୍ନେହାଶିଷ କେତେ ସ୍ନେହ କରନ୍ତି?
ଆକ୍ଚୁଆଲି ଫାଷ୍ଟ ଯେତେବେଳେ ଆମେ ପହଞ୍ଚିଲୁ, ନା ତ ସିଏ ମୋ ସାଙ୍ଗେ କଥା ହେଉଥିଲେ, ନା ତ ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି। ମାନେ କହିତେ ଗଲେ ଆମେ ରେଡ଼ି ହେଇକି ବାହାରିଲୁ, ଗାଡ଼ିରେ ବାହାରୁଥିଲୁ। ତାପରେ ମୋତେ ଟିକେ ଅକୱାର୍ଡ଼ ଲାଗିଲା ଯେ ମୁଁ ଯାହା ସାଙ୍ଗେ କାମ କରିବି, କଥା ନହେଲେ କେମିତି କାମ କରିବି? ଦେଇ ତାପରେ ମୁଁ ନିଜ ଆଡ଼ୁ କହିଲି କି ହାଏ, ମୁଁ ମେଘା। ଟିକେ ସେ ତାପରେ ସେଇଠୁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆପ୍ରୋଚଟା ଆପଣ ଆଗ କଲେ, ମାନେ ଝିଅ ଆଗ ଯାଇ କଥା ହବ?
ମେ ବି ସେ ଟିକେ ସାଇ ନେଚର୍ ହେଇଥିବେ, ତ ସେଥିପାଇଁ ମୁଁ ଭାବିଲି କି ମୁଁ ନିଜ ଆଡ଼ୁ ହିଁ ମୁଁ କଥା ହେଇଯାଏ। ଦେନ୍ ଆମେ କଥା ହେଲୁ, ତାପରେ ସବୁ କିଛି ଠିକ୍ ଠାକ୍, ଆଉ କିଛି ପ୍ରୋବ୍ଲେମ୍ ହେଲାନି।
ମାନେ ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସିଥିଲା, ସେତେବେଳେ ଆପଣ କେତେ କମ୍ଫର୍ଟେବଲ କରିଥିଲେ, ନା ରୋମାଣ୍ଟିକ୍ ସିନ୍ ବେଳେ ବେଶୀ କଟ୍ ଯାଇଥିଲା, ଆପଣଙ୍କ ଟେକ୍ ବେଶୀ ଯାଇଥିଲା?
ନା, ରୋମାଣ୍ଟିକ୍ ସିନ୍ରେ ଆମର ବେଶୀ ଟେକ୍ ଯାଇନି। ହୁଏତ ଡାନ୍ସରେ ବହୁତ ଯାଇଛି। ଡାନ୍ସରେ କେତେବେଳେ ତାଙ୍କର ଭୁଲ ହେଇଯାଏ ତ କେତେବେଳେ ମୋର ଭୁଲ ହେଇଯାଏ ତ କେତେବେଳେ ଡିଓପିର ଭୁଲ ହେଇଯାଏ, ବଟ୍ ତାପରେ ମ୍ୟାନେଜେବଲ୍।
ଆପଣଙ୍କୁ ବାବୁସାନ ଭଲ ଲାଗନ୍ତି କହିଲେ, ଯଦି କେବେ ସୁଯୋଗ ମିଳେ ସେମିତି ସିନ୍ରେ ବାବୁସାନଙ୍କ ସାଙ୍ଗେ ରୋମାନ୍ସ କରିବେ?
ହଁ, ଯଦି ସେମିତି ଥିବ ଆମର ମାନେ ସ୍କ୍ରିପ୍ଟ ଯଦି ଡିମାଣ୍ଡ କରୁଥିବ, ତାହେଲେ କରିବାକୁ ହବ, ବଟ୍ ଲିମିଟ୍ ସହ।
ସ୍କ୍ରିପ୍ଟ ଯଦି
କାହା ସାଙ୍ଗରେ?
କାହା ସାଙ୍ଗରେ କ'ଣ କରିବେ?
ମାନେ ଯାହା ବି ସ୍କ୍ରିପ୍ଟ ଥିବ, ଲିମିଟ୍।
କେଉଁ ହିରୋଙ୍କ ସହ?
ବାବୁସାନ।
ସେ ଜାଗାରେ ହରି ପଡ଼ିଗଲେ।
ଆଜ୍ଞା।
ଆଚ୍ଛା, ଯଦି ବାବୁସାନଙ୍କୁ ଆପଣ ପ୍ରପୋଜ କରିବେ, ତାହେଲେ ଆପଣଙ୍କ ସିନା ଗୀତ ଭଳି ଫୁଲ ଗଜରା ନା ଗୋଲାପ ନା ଆଉ କିଛି ଫୁଲ? ବାବୁସାନଙ୍କୁ ଆପଣ କେମିତି ପ୍ରପୋଜ କରିବେ?
ନା ଗେଣ୍ଡୁ ଫୁଲ ଦେବେ ବାବୁସାନ?
ପ୍ରପୋଜ ମୁଁ କାହିଁ କରିବି ସେ?
ଆପଣ ଆପଣ ରିଅଲକୁ ପଳଉଛନ୍ତି ଆଉ।
ଆଚ୍ଛା। ନା।
ଯଦି ରିଲ୍ ସ୍କ୍ରିପ୍ଟ ଥିବ ତ କଣ ଦେଇ?
ହଁ, ସ୍କ୍ରିପ୍ଟରେ ଯାହା ଡାଇରେକ୍ଟର ସାର୍ ଯାହା ଥିଲେ, ଯାହା କହିବେ ସେଇ ଫୁଲ।
ଯଦି ସ୍କ୍ରିପ୍ଟରେ ଥିବ ଟଗର ଫୁଲ ଦେଇକି ପ୍ରପୋଜ କରିବେ?
ଯାହା ସ୍କ୍ରିପ୍ଟ ମାଗିବ ସେଇଆ କରିବ।
ଏଇଠି ବାବୁସାନ ଦେଖୁଛନ୍ତି, ଗୋଟେ ଫୁଲ ଦେଇକି ପ୍ରପୋଜ କରିବେ।
ପ୍ରପୋଜ କରିବେ ଅଭିନୟ ମାଧ୍ୟମରେ।
ନାଇଁ, ଚଳିବ, କୁହନ୍ତୁ।
କେଉଁ ଫୁଲ ଦେଇକି, ସେଇ ଫୁଲ ନାଁଟା କରିବେ।
ଫୁଲ ନାଇଁନି ମୋ ପାଖରେ, କାଢୁ ଆଣିବି।
ଚଲ, ଆପଣ ରୁମାଲ ଦେଇକି ପ୍ରପୋଜ କରିବେ।
କହୁନାହାନ୍ତି, ଗୋଟେ dialogue।
Boom boom ଟିକେ ତଳକୁ କରିବେ।
ଓକେ ସାର୍, ଆପଣ ମୋତେ ବହୁତ ହି ଭଲ ଲାଗନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଆପଣ ବାବୁସାନଙ୍କୁ ସାର୍ ଡାକିବେ?
ସାର୍
ମାନେ ଅଫିସରେ।
ଆପଣ ଅଫିସ ଷ୍ଟାଫ୍ ନା କ'ଣ ଭାବୁଛନ୍ତି?
ଫୁଲ ଗଜରା ମିନ୍ସ ତ ଆସୁଛି ଏମିତି କି ଏଇଟା ଟିକେ ରୋମାଣ୍ଟିକ୍ ୱେରେ ଆସୁଛି, because ମୁଁ ଟିକେ ରୋମାଣ୍ଟିକ୍ ହିରୋଟା। ରୋମାଣ୍ଟିକ୍ ଗୀତ ମୋତେ ଟିକେ ସମସ୍ତେ ଚୁଜ୍ କରନ୍ତି ନେବା ପାଇଁ। ତ ଆମେ କଥା ହେଲୁ ଯେତେବେଳେ ସାର୍ଙ୍କ ସହିତ ଏଇ ବିଷୟରେ, ତ ସାର୍ କହିଲେ କି ଗୋଟେ ରୋମାଣ୍ଟିକ୍ ଗୀତ ଆସୁଛି ଫୁଲ ଗଜରା, ତ ସେଥିରେ ସ୍ନେହାଶିଷ ମୁଁ ତୁମକୁ ଚାନ୍ସ ଦେବାକୁ ଚାହୁଁଛି। ତ ମୁଁ ବହୁତ ଏକ୍ସାଇଟେଡ଼ ହେଲି ଆଉ ଗୀତ ଯେତେବେଳେ ଶୁଣିଲି, ଗୀତଟି ବହୁତ ୟୁନିକ୍ ଅଛି। ଆପଣମାନେ ଶୁଣିବେ ଆଉ ମୋତେ ନିହାତି ମତାମତ ଜଣାଇବେ। ଏଇଟା ଆକ୍ଚୁଆଲି ଟାଇଟଲ୍ ମୋ ସହିତ ଡିସ୍କସନ୍ ହେଇକି କରାହେଇକି ଦିଆ ହେଇନଥିଲା, ଏଇଟା ଆଗରୁ ଟାଇଟଲ୍ଟା ଥିଲା।
ଯଦି କହିବା, ସିଙ୍ଗର ଅଜୟ ନାଗ ଅଛନ୍ତି ଆଉ ସୁଶ୍ରୀ ଅଛନ୍ତି, ସଙ୍ଗୀତରେ କ'ଣ କେମିତି ରହିଛି?
ଅଜୟ ଭାଇ ଆକ୍ଚୁଆଲି ସେ he is very talented singer, but Sushri ଦିଦିଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି। ଅଜୟ ଭାଇଙ୍କୁ ଅଲରେଡ଼ି ମୁଁ ଚିହ୍ନିଛି, ଜାଣିଛି। ତାଙ୍କର ଅଲରେଡ଼ି ଦୁଇ ତିନିଟା ଏବେ ଭଲ ଭଲ ଗୀତ ମାର୍କେଟରେ ଚାଲିଛି ବି। ତ ବୋଥ୍ ଆର୍ ଭେରି ଟ୍ୟାଲେଣ୍ଟେଡ଼।
ଆଚ୍ଛା, ଆପଣଙ୍କ କୋ ଆର୍ଟିଷ୍ଟ ସହିତ ଆପଣଙ୍କର କେମିତି ବଣ୍ଡିଂ ଥିଲା? କାରଣ ଆମେ ଦେଖୁଛୁ ଯାହା ପିକ୍ଚରରେ ଆପଣ ଆଖି ବୁଜି ଦେଇଛନ୍ତି, ସେ ଅନେଇଛନ୍ତି।
ମୁଁ ଆଖି ବୁଝିନଥିଲି, ଯେହେତୁ ମୋ ଆଖି ଛୋଟ, ବୋଧେ ବୁଝିଲା ଭଳିଆ ଦେଖାଯାଉଛି।
ନାଇଁ, କାରଣ ହିରୋଇନକୁ ଫୁଲ ଗଜରାରେ ଆପଣ ଦେଖି ହିରୋ ଦେଖିପାରୁନି।
ହଁ, ଦେଖିପାରୁନି।
ମୁଁ ସେୟା ପଚାରୁଛି, ଦେଖା
ହଁ, ମୋତେ ଟିକେ ଲାଜ ଲାଗୁଥିଲା ତ ସେଥିପାଇଁ ଦେଖିପାରୁନଥିଲି।
କାହିଁକି ଲାଜ ଲାଗୁଥିଲା?
ଆଉ ସେ ହିରୋଇନଟା ଟିକେ ରୋମାଣ୍ଟିକ ୱେରେ ମୋତେ ଚାହୁଁଥିଲା ତ ସେଥିପାଇଁ ଲାଜ ଲାଗୁଥିଲା।
ସବୁ ସମ୍ବଲପୁରୀ ହିରୋଇନ ରୋମାଣ୍ଟିକ ହେଇଥାନ୍ତି ନା ଖାଲି ଏଇ ହିରୋଇନଟା ଆପଣଙ୍କୁ?
ନାଇଁ, ସବୁ ସମ୍ବଲପୁରୀ ହିରୋଇନ ରୋମାଣ୍ଟିକ।
ସମ୍ବଲପୁରୀ ଝିଅମାନେ ରୋମାଣ୍ଟିକ ହେଇଥାନ୍ତି?
ହଁ, ଅବଭିୟସଲି ସବୁ ଝିଅ ଭଲ। ସେମିତି ନୁହଁ ସବୁ ହିରୋଇନ ଭଲ ସମସ୍ତଙ୍କ ସହିତ, ବଟ୍ ମୁଁ ଯେତିକି ଜଣ କାମ କରିଛି, ଯେତିକି ଆର୍ଟିଷ୍ଟ ମାନଙ୍କ ସହିତ, ସି is very good.
ଆପଣ ଏଥିରେ କ'ଣ ଫୁଲ ଗଜରା ଦେଇକି ପଠେଇଛନ୍ତି?
ହଁ, ଫୁଲ ଦେଇକି ପଠେଇଛି ମେ ବି ଆଗେ।
ଗଜରାଟା।
ଗଜରାଟା ଆପେ ଆପେ ମୁଁ ଫୁଲ ଗୁନ୍ଥିକି ତାର ଲଗେଇ ଦେଇଛି।
ଲିରିକ୍ସ ଯଦି ଦେଖିବା, କୋଉ ଗୀତର କୋଉ ଲିରିକ୍ସଟି ଆପଣଙ୍କ ହୃଦୟକୁ ଛୁଇଁଛି?
ତାର କିଛିଟା ଅଛି ଗୋଟେ ଏମିତି କି ଅଛି, ଫାଷ୍ଟ ରୁଟ୍ ଅଛି, ଗୋଟେ ଗୀତ ଅଛି ଏମିତି, ଧୀରେ ଧୀରେ ଚୋରି ଚୋରି କଲୁ ତୁ ଯାଦୁଗରୀ, ଏଇ ପାର୍ଟଟା ମୋତେ ବହୁତ ଭଲ ଲାଗେ।
ଯେ ଆପଣ ଯେତେବେଳେ ଫୁଲ ଗଜରା ଦଉଥିଲେ, ଏ ଗଜରା ଫୁଲର ରେଟ୍ କେତେ ଥିଲା?
5 ଟଙ୍କା ଗୋଟେ ଫୁଲ ରେଟ୍ ଥିଲା।
ହେଲେ ଆପଣ କେତେ ଖଣ୍ଡ କିଣିଥିଲେ?
ମୁଁ ନିଜେ ବା ଫୁଲ ବାଲା ଥିଲି, ମାଗଣାରେ ଦେଇଦେଲି।
ଆପଣ ବିବାହ କରିଛନ୍ତି ନା କରିନାହାନ୍ତି?
ନାଇଁ, କରିନି।
ତାହେଲେ ଏଇ ପଚାର ପଚାର।
ହଁ।
ମୁଁ କହିଲି, ଆପଣ ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓରେ ଆଗକୁ ବିବାହ ହେଇଛି ନା ପ୍ରେମଟା ଅଧା ରହିଯାଇଛି?
ନାଇଁ, ବିବାହ ହେଇନି, ଅଧା ରହିଛି। ଆପଣ ଗୀତ ଆସିଲେ ଆପଣ ଜାଣିବେ।
ତ ସେଇ ହିରୋଇନକୁ ଆପଣ ବିବାହ କରିବେ?
ନାଇଁ, ସେ ହିରୋଇନକୁ ନୁହଁ, ଅଲଗା ଅଲଗା ହିରୋଇନକୁ ବି ନୁହଁ। ତ ଏପର୍ଯ୍ୟନ୍ତ କିଛି ସେଟିଂ ହେଇନି, ସେଟିଂ ହେଲେ ଜଣେଇବି।
ଟିକେ ଆମେ ପର୍ସନାଲ କଥା ପଚାରିବୁ, ଯେହେତୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଟିକେ ଭିତିରିଆ କଥା ଜାଣିବା ପାଇଁ ଆମ ଓଡ଼ିଶା ମାନେ ପବ୍ଲିକର ଟିକେ ଇଣ୍ଟରେଷ୍ଟ ଥାଏ। ତ ଆପଣ କେଉଁଭଳି ଝିଅକୁ ପସନ୍ଦ କରିବେ ବିବାହ କରିବା ପାଇଁ?
ତ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ କି ସିରିଏଲ ଇଣ୍ଡଷ୍ଟ୍ରି ଲାଇନ୍, ମାନେ ଇଣ୍ଡଷ୍ଟ୍ରି ଲାଇନ୍ରୁ ତ ସେମିତି ଝିଅ ଇଚ୍ଛା ନାହିଁ, because ମୁଁ ଗୋଟେ ମେଡ଼ିକାଲ ପିଲା। ତ ମେଡ଼ିକାଲ ଲାଇନ୍ରୁ ବୋଧେ ସେଟିଂ କରିବାକୁ ଇଚ୍ଛା ଅଛି।
ମେଡ଼ିକାଲ ଲାଇନ୍?
ହଁ।
ମାନେ ଆପଣଙ୍କ ଦେହ ଖରାପ ହେଲେ?
ମୋ ଦେହ ଖରାପ ହବନି ତ।
ମେଡିକାଲ ଲାଇନ୍ କଣ ଅଛି?
ନାଇଁ, ସେମିତି ନାହିଁ। ତ ଇଚ୍ଛା ଅଛି କି ସେ ମେଡ଼ିକାଲ ଲାଇନ୍, ବଟ୍ ହିରୋଇନ୍ ଯଦି ଆଟ୍ରାକ୍ସନ୍ ହେଇଗଲା, ହେଇଗଲା, ଆଉ କଣ।
ତାମାନେ ଆପଣ ନିଜେ ପରିଶ୍ରମ କରିବେ, ଘର ଲୋକଙ୍କୁ ପରିଶ୍ରମ କରିବାକୁ ଦେବେନି?
ନା, ମୁଁ ତ ଚାହୁଁଛି ମୋ ଘର ଲୋକ ପରିଶ୍ରମ କରନ୍ତୁ, କିନ୍ତୁ ମୋ ମମି ଡ୍ୟାଡି କହୁଛନ୍ତି ତୁ ନିଜେ ନିଜେ ସେଟିଂ ହେଇଯା।
ଓକେ, ଠିକ୍।
ଆଜ୍ଞା।